ଆଜି ରଥ ଦେଖିବାକୁ ଆସିଛନ୍ତି, ପ୍ରବଳ ଭିଡ଼ ଏତେ ଦୂର।
ଆଜ୍ଞା, ଇଏ ତ କନ୍ଧମାଳରୁ ଆମେ ଆସିଥିଲୁ। ଇଏ ହେଉଛି ଆମ ପାଇଁ ଗୋଟେ ନୂତନ ଅନୁଭୂତି। ବହୁତ ଜନସମୁଦ୍ର ଅଛି। ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ପାଇଁ ବା କରୁଣା ପାଇଁ ଆଜି ଭକ୍ତ ଓ ଭଗବାନଙ୍କ ଭିତରେ ଅପୂର୍ବ ସମନ୍ୱୟ ଦେଖାଦେଇଛି।
ଏତେ ଭିଡ଼ରେ ଆପଣ କ'ଣ ଫିଲ୍ କରୁଛନ୍ତି?
ଏ ଭିତରେ ଆମେ ଫିଲ୍ କରୁଛୁ ସତେ ଯେପରି ଭଗବାନ ଆମ ପାଖରେ ଏବଂ ଭଗବାନଙ୍କ ପାଖରେ ଆମେ ଅଛୁ, ଆମ ପାଖରେ ମଧ୍ୟ ଭଗବାନ ଅଛନ୍ତି। ଏଭଳି ଏକ ମନ ଭିତରେ ନୂତନ ଉନ୍ମାଦନ ସୃଷ୍ଟି ହେଉଛି।
ଜଗନ୍ନାଥଙ୍କୁ ରଥରେ ଦେଖିଲା ପରେ କ'ଣ ଫିଲ୍ ହେଲା?
ମାନେ ସେ ଅନୁଭୂତି ତ ଆଉ କହିପାରୁନୁ। ମାନେ ଜଗନ୍ନାଥଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ ହେଲା ଭଳି ମଧ୍ୟ ମନେ ହେଉଛି।
ଆପଣ ଆସିଛନ୍ତି ରଥ ଦେଖିବାକୁ, କ'ଣ କହିବେ?
ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି ଦେଖିକି। ଜଗନ୍ନାଥଙ୍କ ଦର୍ଶନ କଲା ପରେ ଗୋଟେ ଅନନ୍ୟ ଅନୁଭୂତି ସୃଷ୍ଟି ହେଉଛି।
ଆଉ ରଥରେ ଠାକୁରଙ୍କୁ ଦେଖିଲା ପରେ କେମିତି ଫିଲ୍ ହେଉଛି?
ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପଣ କଲା ଭଳି ଲାଗୁଛି।
ପରିବାର ସହ ଆସିଛନ୍ତି ଆଜି, ଯେତେ ଏତେ କଷ୍ଟ କରି ଆସିଛନ୍ତି, ଏତେ ଭିଡ଼ ଭିତରେ କ'ଣ କହିବେ ସେ ସମ୍ପର୍କରେ?
ନାଇଁ, ଭିଡ଼ ତ ଲାଗି ରହିଛି ସବୁବେଳେ, ରଥଯାତ୍ରା ଏମିତି ଭିଡ଼ ଲାଗି ରହିବ, କିନ୍ତୁ ତଥାପି ନିଜକୁ ବହୁତ ଖୁସି ଆନନ୍ଦ ଲାଗୁଛି।
ସାର୍, ଆପଣ କ'ଣ କହିବେ?
ମୋର ଛୋଟବେଳୁ ବହୁତ ଆଶା ଥିଲା କି ରଥଯାତ୍ରାକୁ ଥରେ ଆସିବି ବୋଲି। ତ ବହୁତ ଦିନର ଆଶା ଆଜି ପୂରଣ ହେଇଛି। ଆସିକି ବଡ଼ଦାଣ୍ଡରେ ବହୁତ ଲୋକ ଅଛନ୍ତି, ଏତେ ଭିଡ଼ରେ ବି ଠାକୁରଙ୍କ ଅପେକ୍ଷା କରୁଛୁ ରଥ ଟାଣିବା ପାଇଁ।
ସାଙ୍ଗମାନଙ୍କ ସହିତ ଆସିଛନ୍ତି, କେମିତି କ'ଣ ଆସିଲେ, କ'ଣ?
କାଲି ରାତିରେ ଆମେ ଆସୁଛୁ ଆଜ୍ଞା। ଯେଉଁ ଭିଡ଼ ପାଇଁ ଗାଡ଼ି ଛାଡ଼ିବେନି ବୋଲି କ'ଣ ଶୁଣିବାକୁ ମିଳିଲା, ସେଥିପାଇଁ କାଲି ରାତିରୁ ଆସିକି ଅଛୁ ଆମେ।
ଯୁବପିଢ଼ି ହିସାବରେ ଠାକୁରଙ୍କ ପ୍ରତି ଭକ୍ତି କେମିତି?
ଆଜ୍ଞା, ଆମେ ଛୋଟବେଳୁ ସେମିତି ଠାକୁରଙ୍କ ସହ ଜଡ଼ିତ ଅଛୁ। ଆମେ ସବୁବେଳେ ଠାକୁରଙ୍କ ପ୍ରତି ଭକ୍ତି ଆମ ଛୋଟବେଳୁ ରହିଛି ଆଜ୍ଞା।
ଜଗନ୍ନାଥ ରଥ ଉପରେ ଅଛନ୍ତି, କ'ଣ କହିବେ?
ଠାକୁର ତ ସବୁ ଜାଣିଛନ୍ତି, ତାଙ୍କୁ ଆଉ କହିବା କ'ଣ ଦରକାର। ଖାଲି ଏତିକି, ରଥରେ କେବେ ଦେଖିନଥିଲୁ, ସେଥିପାଇଁ ପ୍ରଥମ ଥର ଦେଖିବା ପାଇଁ ଆସିଛୁ।
ଜଗନ୍ନାଥଙ୍କ ରଥ ଦେଖିଲା ପରେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମୁଁ ପହରଦିନଠୁ ଆସିଥିଲି, ଦେଖିପାରିନଥିଲି। ଆପଣଙ୍କ ଦୟାରୁ ମୁଁ ଦେଖିପାରିଲି ଆଉ ବହୁତ ଭଲ ଲାଗିଲା।
ଜଗନ୍ନାଥଙ୍କ ରଥ ଦେଖିଲା ପରେ ଆପଣ କ'ଣ କ'ଣ ଫିଲ୍ କଲେ?
ବହୁତ ଭଲ ଭଲ ଫିଲ୍ କଲି ଆଉ।
3 ଦିନ ହେଲା ଦେଖିପାରିନଥିଲେ?
ନା, 3 ଦିନ ହେଲା ଆସିଲି ସିନା, ଜଗନ୍ନାଥକୁ ଦେଖିପାରିନଥିଲି, ମନ୍ଦିରରେ ମଧ୍ୟ ଦେଖିପାରିନଥିଲି। ଏବେ ରଥ ଉପରେ ଦେଖିଲି।
ରଥରେ ପରିବାର ସହ ଆପଣଙ୍କର ଆସିପାରିନାହାନ୍ତି, ପରିବାରର ଆଶୀର୍ବାଦ ପାଇଁ ଆପଣ ମାଗିଛନ୍ତି ଠାକୁରଙ୍କୁ। କ'ଣ ଯେ କାଳିଆ ଠାକୁର ଆଜି ଆସିଛନ୍ତି ଲୋକଙ୍କ ଭକ୍ତଙ୍କ ପାଇଁ?
ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଭଗବାନ ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯିଏ ଆସିପାରିନାହାନ୍ତି ଆସିବା ପାଇଁ ଚେଷ୍ଟା କରନ୍ତୁ ଇଏକୁ, ବାହୁଡ଼ା ଯାତ୍ରାକୁ ଆଉ।